ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ମଣିଷ ମାନେ ତ ଆମେମାନେ ଭୁଲ କରିଥାଉ। କିନ୍ତୁ ଯଦି ଆମେ ସେ ଭୁଲକୁ ଲୁଚେଇବାକୁ ଯାଇକି ବାରମ୍ବାର ବାରମ୍ବାର ଭୁଲ କରିଥାଉ ନା, ତାହେଲେ ଆମେ ସମସ୍ତଙ୍କ ଆଖି ଆଗରେ ତଳକୁ ଖସି ଯାଇଥାଉ, ସମସ୍ତଙ୍କ ନଜରରେ ଆମେ ତଳକୁ ଖସି ଯାଇଥାଉ। ଆଉ ଆମକୁ ଲୋକମାନେ ଆଙ୍ଗୁଠି ଦେଖେଇକି କହିଥାନ୍ତି, ଏ ଦେଖ, ସେ ଏମିତିକା ଭୁଲ କାମ କରିଛି। ଆପଣମାନେ ଏତିକି ମନେ ରଖିଥାନ୍ତୁ, କେବେ ବି କାହା ଆଗରେ ନିଜକୁ ତଳକୁ ଖସାନ୍ତୁନି। କାହିଁକି ନା ଯେଉଁ ପର୍ଯ୍ୟନ୍ତ ଲୋକମାନେ ଆପଣମାନଙ୍କୁ ସମ୍ମାନ ଦେଉଥିବେ ନା, ସେ ପର୍ଯ୍ୟନ୍ତ ଆପଣଙ୍କୁ ଆଙ୍ଗୁଠି ଦେଖାଇବାକୁ କିମ୍ବା ଆପଣଙ୍କୁ କିଛି କହିବାକୁ, ଆପଣଙ୍କ ବିରୁଦ୍ଧରେ କିଛି କହିବାକୁ ସାହସ କରୁନଥିବେ। କିନ୍ତୁ ଯେଉଁଦିନ ଆପଣଙ୍କର ଛୋଟିଆ ଭୁଲ ହଉ ପଛେ, ଅଜାଣତରେ ହଉ ପଛେ, ଭୁଲ ହୋଇଯିବ ନା, ସେଇଦିନ ଗୋଟେ ଲୋକ ନୁହଁ, ହଜାର ଲୋକ ନୁହଁ, ଲକ୍ଷ ଲକ୍ଷ ଲୋକ ଆପଣଙ୍କ ଆଡ଼କୁ ଆଙ୍ଗୁଠି ଦେଖେଇକି କହିବେ ଯେ ଦେଖ, ସେ କେମିତିଆ ଭୁଲ କରୁଛି। କାହିଁକି ନା ସେ ବୁଝନ୍ତିନି ଯେ ସେଇଟା ଜାଣତରେ କି ଅଜାଣତରେ। ସେମାନେ ଖାଲି ଭାବନ୍ତି ଯେ ଆମ ନଜରରେ ସେ ତଳକୁ ଖସିଗଲା। ନଜରରେ କାହାର ତଳକୁ ଖସିବାକୁ ଆପଣ ଦିଅନ୍ତୁ ନାହିଁ। ଆଉ ଏମିତି କିଛି କାମ କରନ୍ତୁ ନାହିଁ ଯାହାଦ୍ୱାରା ଆମେ ଅନ୍ୟମାନଙ୍କ ନଜରରେ ତଳକୁ ଖସିଯିବା। ମୁଁ ମାନୁଛି ଯେ କିଏ କେବେ ଚାହିଁବନି ଯେ କାହା ନଜରରେ ମୁଁ ତଳକୁ ଖସିଯିବି। କିନ୍ତୁ ଆମେ ଯଦି ସବୁ କଥାରେ ଜଗି ବୁଝି ବିଚାରି କାମ କରିବା ନା, ତାହେଲେ ଯେଉଁଠି ଆମର 100% ଭୁଲ ଥିବ, ସେଠି 90%କୁ ଆସିବ ଭାରି। ତେଣୁକରି ଆପଣମାନେ ସଦାବେଳେ ଚେଷ୍ଟା କରନ୍ତୁ ଯେ ଆପଣ ଆପଣଙ୍କ କର୍ମକୁ ଠିକ୍ ଭାବରେ ସୁଚାରୁ ରୂପେ ତୁଲାଇବେ। ଆପଣଙ୍କୁ ଯେତିକି ଦରକାର ସେତିକି ଲୋକ ସହିତ କଥା ହୁଅନ୍ତୁ। ଆପଣଙ୍କୁ ଯେତିକି ଯାହା ଦରକାର ସେତିକି ଟଙ୍କା ଇନକମ୍ କରନ୍ତୁ। ଆପଣଙ୍କୁ ଯେତିକି ବି ଖୁସି ମିଳୁଛି, ସେତିକିରେ ସନ୍ତୁଷ୍ଟ ରୁହନ୍ତୁ। ଆପଣ ଯେତିକି ବି କାମ କରୁଛନ୍ତି, ସେଇ କାମରେ ସନ୍ତୁଷ୍ଟ ରୁହନ୍ତୁ। ଆଉ ଆପଣ ଅନ୍ନେସେସରି ଗୁଡ଼ାଏ ଲୋକଙ୍କ ସହିତ ସମ୍ପର୍କ ରଖନ୍ତୁ ନାହିଁ। ଆପଣ ଅନ୍ନେସେସରି କାମ କରନ୍ତୁ ନାହିଁ, ଯାହାଦ୍ୱାରା ଲୋକମାନଙ୍କ ନଜର ଆପଣ ଖସିଯିବେ। ଆପଣ ସଦାବେଳେ ଏତିକି ଚିନ୍ତା କରନ୍ତୁ ଯେ ମୁଁ ମୋ କର୍ମଫଳକୁ ସୁଚାରୁ ରୂପେ ତୁଲେଇ ଚାଲିଥିବି, କେବେ କାହା ନଜରରେ ଖସିବାକୁ ଯିବିନି। ଏତିକି ଦେଖି ଚାଲନ୍ତୁ, ଏତିକି ମାନିକି ଚାଲନ୍ତୁ, ଏତିକି ଭାବିକି ଚାଲନ୍ତୁ, ଦେଖିବେ ଜୀବନ ଆପଣଙ୍କର ମଙ୍ଗଳମୟ ହିଁ ହେବ। କେବେ ବି ଜୀବନରେ ଆପଣ କଷ୍ଟ ପାଇବେ ନାହିଁ। କାହିଁକି ନା ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ସମ୍ମାନ ମିଳୁଥିବ, ଆପଣ ବହୁତ ଖୁସିର ସହିତ, ସମ୍ମାନ ସହିତ ବଞ୍ଚୁଥିବେ। କିନ୍ତୁ ଯେଉଁଦିନ ଆପଣଙ୍କ କର୍ମ ଯୋଗୁଁ କିମ୍ବା ଭୁଲ ଯୋଗୁଁ ଆପଣ ଲୋକମାନଙ୍କ ନଜରରେ ଖସିଯିବେ ନା, ସେଇଦିନ ଠାରୁ ଆପଣଙ୍କୁ ଯେଉଁ ଲୋକ ଆଙ୍ଗୁଠି ଦେଖେଇବ ନା, ଆପଣ ଆଉ ବଞ୍ଚିପାରିବେନି। ଆପଣଙ୍କୁ ଗୋଟେ ଅଣନିଶ୍ୱାସୀ ଲାଗିବ। ଆପଣଙ୍କୁ ଲାଗିବ ଯେ ମୁଁ ଏମିତି କ'ଣ ଭୁଲ କଲି, ଯାହାଦ୍ୱାରା ମୁଁ ଲୋକମାନେ ମାନେ ଏମିତି ଟାହିଟାପରା କରୁଛନ୍ତି। ମୁଁ ମାନୁଛି ଆପଣଙ୍କ ଭୁଲ ନଥାଇପାରେ, କିନ୍ତୁ ଆପଣ ଛୋଟିଆ ଭୁଲଟାକୁ କିମ୍ବା ଅଜାଣତର ଭୁଲଟାକୁ ମଧ୍ୟ ଲୋକମାନେ ଭୁଲ ହିଁ ମାନି ଦିଅନ୍ତି, କାରଣ ଲୋକମାନେ ଭାବନ୍ତିନି ପରିସ୍ଥିତି କ'ଣ। ତେଣୁକରି ଅନ୍ନେସେସରି କାମ କରନ୍ତୁ ନାହିଁ। ଯଦି ସାଙ୍ଗ ହେବାର ଅଛି, ଜଣଙ୍କ ସହିତ ସାଙ୍ଗ ହୁଅନ୍ତୁ ଆଜ୍ଞା, 100 ଲୋକ ସହିତ ସାଙ୍ଗ ହୁଅନ୍ତୁନି। କାହିଁକି ନା ଯିଏ ଭଲ ସାଙ୍ଗ ନା, ଯେତେବେଳେ 100 ଲୋକ ଆପଣ ବିରୋଧ କରୁଥିବେ, ସେ ଗୋଟିଏ ସାଙ୍ଗ ଆପଣ ସପୋର୍ଟ କରିବ। କିନ୍ତୁ ଯଦି ଭଲ ସାଙ୍ଗ ହେଇନଥିବ ନା, ତାହେଲେ ସେଇ 100 ଲୋକ ସାଙ୍ଗ ଭିତରୁ ଜଣେ ବି ଆପଣ ସପୋର୍ଟରେ କେହି ବାହାରିବେ ନାହିଁ। ତେଣୁକରି ଆପଣ ନିଜକୁ, ନିଜର କର୍ମକୁ ସୁଚାରୁ ରୂପେ ତୁଲାନ୍ତୁ ଏବଂ କାହା ବିରୁଦ୍ଧରେ କୁହନ୍ତୁ ନାହିଁ, କାହା ବିରୁଦ୍ଧରେ ଶୁଣନ୍ତୁ ନାହିଁ, ଅଯଥାରେ କେଉଁଠି ବସିକି ଗୁଲି ଖଟି କରନ୍ତୁ ନାହିଁ। ଆପଣ ଘରର କର୍ମ କରନ୍ତୁ, ଦେଖିବେ ଆପଣ ସମ୍ମାନ କେବେ ହାନି ହେବ ନାହିଁ କି ଆପଣ କାହା ନଜରରେ କେବେ ଖସିବେ ନାହିଁ। ଧନ୍ୟବାଦ ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।